ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି ସମସ୍ତେ? ତ ଏବେ ମୁଁ ଜଷ୍ଟ ଗୋଟେ ଭିଡ଼ିଓ ସୁଟ୍ କଲି, କାଲି ମୁଁ ସେଇଟା ଅପଲୋଡ଼ କରିବି ଭାବୁଛି। ତ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୋତେ କହିବେ। ଆଉ ପ୍ଲିଜ୍ ସମସ୍ତେ ଦେଖିବେ, ଲାଇକ୍ କରିଦେବେ ୟାର, କମେଣ୍ଟ କରିବେ। ତ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ କରିଦେବେ ପ୍ଲିଜ୍। ତ ମୁଁ ଏତେ ପରିଶ୍ରମ କରୁଛି। ଏବେ ପୁଅ ଶୋଇଛି। ମୁଁ ଭାବିଥିଲି ଦୁଇଟା ଭିଡ଼ିଓ ସୁଟ୍ କରିବି ଆଜି, ବଟ୍ ପୁଅ ହଲିଲାଣି, ହଲି ଝୁଲିଲାଣି, ତ ମୁଁ ଗୋଟେ ହିଁ ସୁଟ୍ କରିକି ବନ୍ଦ କରିଦେଲି, କାହିଁକିନା ଟାଇମ୍ ମିଳୁନି। ତ ପୁଅ ଯଦି ଶୋଇଥାନ୍ତା, ମୁଁ ଦୁଇଟା ଭିଡ଼ିଓ ସୁଟ୍ କରିଥାନ୍ତି। ଆଉ ମୋର ଯେଉଁ କମେଡ଼ି ଭିଡ଼ିଓ ଗୋଟେ କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଦେଖି ନିଅନ୍ତୁ। ଭାଇ ଭଉଣୀର କମେଡ଼ି ଉପରେ ଗୋଟେ ରାକ୍ଷୀ ପୂର୍ଣ୍ଣମୀରେ କରିଥିଲି, ସେଇଟା ଦେଖିଲେ ଆପଣ ହସିବେ, ତ ସେଥିପାଇଁ ଦେଖି ନିଅନ୍ତୁ। ତାରେ ବହୁତ ହସ ମୁଁ ରଖିଛି। ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ଏଡ଼ିଟ୍ କଲି, ଏତେ ଗୁଡ଼ାଏ କପଡ଼ା ପଡ଼ିଥିଲା, ତାକୁ ରଖିଲି। ଏବେ ଯିବି ରୋଷେଇ କରିବି ଯେମିତି ସବୁଦିନ। ମୋତେ ଭୋକ ଲାଗିଲାଣି, ଟାଇମ୍ 1:05 ହେଲାଣି, ମୁଁ କିଛି ବି ରୋଷେଇ କରିନି ଆଉ ବହୁତ ଭୋକ ଲାଗିଲାଣି। ଭାବୁଛି ଚିଲା କରିବି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମୁଁ ଚିଲା କେମିତି କରୁଛି। ଆଉ କାଲି ମୋ ମାଇଣ୍ଡ ଟିକେ ଖରାପ ଥିଲା, ଆପଣମାନଙ୍କ କମେଣ୍ଟ ପଢ଼ିକି ଆଜି ପୁରା ଭଲ ହେଇଯାଇଛି। ଏମିତି ମୋତେ କମେଣ୍ଟ କରିଥାନ୍ତୁ ଖୁସି କରିବାକୁ ହେଲେ। ସମସ୍ତଙ୍କୁ ଆହୁରି ଏତେ ସାରା ସମସ୍ତଙ୍କୁ, ମୋତେ ଏତେ ଭଲ ପାଉଛନ୍ତି। ଦେଖନ୍ତୁ, ମୁଁ ଆଜି ଗୋଟେ ମୋଟା ଚୁଡ଼ିଟେ ପିନ୍ଧିଛି, ଭିଡ଼ିଓ ସୁଟ୍ କରୁଥିଲି ନା ସେଇ ଚକ୍କରରେ। ତ ଯିବା କିଚେନ୍ ଯିବା। ତ ମୁଁ କ'ଣ କରିବି, ଓଟ୍ସ, ଏଇଟା ଓଟ୍ସ। ତ ଏଥିରେ ମୁଁ ଚିଲା ବନେଇବି, କାହିଁକିନା ମୁଁ ଭାତ ଖାଇବିନି ରାତିରେ। ବେଳେବେଳେ ଖାଇଦେବି, ଦିନରେ ଖାଇବିନି, ଜମା ବି ନାହିଁ, ଜମା ବି ନାହିଁ, ଜମା ନାହିଁ। ଭାତ ମାନେ ଭାତକୁ ଦେଖିଲେ ମୁଁ କାଲିଠୁ ଡରିବି। ତ ଏଥିରେ oats, 1, 2, 3, start. Oats ଚିଲା ଗୋଟେ ଟିଫିନ୍ ଟାଇପ୍ର ବ୍ରେକଫାଷ୍ଟ। ଆପଣ ଯଦି ସ୍କୁଲ ଛୁଆ ଯାଉଛନ୍ତି ତ ଆପଣ ବନେଇକି ଦେଇପାରିବେ। ଆପଣ ଯଦି ଡାଇଟିଂରେ ଅଛନ୍ତି ତ ଆପଣ ଓଟ୍ସ ଚିଲା ଖାଇପାରିବେ। ଯଦି ଆପଣ ଭୋକ ଲାଗୁଛି, ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି, ତ ଓଟ୍ସର ଚିଲା ବନେଇ ପାରିବେ। ତ ଓଟ୍ସ ଚିଲା ଖାଇବା ପାଇଁ ବହୁତ ଇଜି ଆଉ ବହୁତ ଇଜି ୱେରେ ବନା ହୁଏ, ଜଷ୍ଟ 5 ମିନିଟ୍ ହେଇଯାଏ ସେମିତି। ଆଉ ଓଟ୍ସକୁ ଯଦି ଆପଣ ବତୁରେଇକି ରଖିବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଳେଇକି ସେଥିରେ ବନେଇବେ। ଓଟ୍ସ ଗୋଟେ ଟିଫିନ୍ ଆଇଟମ୍, ଆପଣ ଖାଇପାରିବେ ଆଉ ବହୁତ ଟେଷ୍ଟି ବି। ତ ଚାଲନ୍ତୁ ବନେଇବା ନା। ହଁ, ତ ଓଟ୍ସ ଚିଲା ବନେଇବା ପାଇଁ ମୁଁ ନେଇଛି ଓଟ୍ସ, ଆଉ ଓଟ୍ସକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ମୁଁ ଟିକେ ବେସନ ନେବି, 2 ଟେବୁଲ୍ ସ୍ପୁନ୍ ବେସନ, ଆଉ ଛୋଟ ଛୋଟ ପିଆଜ କାଟିଦେବି, ପକେଇବି। ତ ଆପଣ ଚାହିଁଲେ କରିପତ୍ତା ପକେଇ ପାରିବେ, ଗାଜରକୁ ବି ଟିକେ ପକେଇବି, ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ ରାଗ ଆଣିବା ପାଇଁ ଟିକେ ପକେଇବି। ତ ଆପଣ କିଛି ବି ଏମିତି ଭେଜିଟେବଲ୍ ଚାହିଁଲେ ପକେଇ ପାରିବେ। ତ ଆଉ ଟିକେ ମୁଁ ସେଥିରେ ଆଡ଼୍ କରିବି, ସୁଜି ବି ଆଡ଼୍ କରିବି। ସୁଜି ପକେଇଲେ ନା ସେଇଟା ଟିକେ କ୍ରିସ୍ପି ହେବ। ତ ଏବେ ମୁଁ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛି। ତ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ଟେଷ୍ଟି ବନେ। ମାନେ ମୁଁ ତ ଭାବେ ଗୋଟେ ହିଁ ଖାଇବି, ବେଶୀ ଖାଇବିନି, ବଟ୍ କଣ୍ଟ୍ରୋଲ୍ କରିପାରେନି, ଦୁଇ ତିନିଟା ଖାଇଦିଏ। ତ ଏତେ ଭଲ ଲାଗେ। ତ ଏଥିରେ ମୁଁ ପାଣି ଟିକେ ଆଡ଼୍ କରିବି ଆଉ ସୁଜି ଟିକେ ଆଡ଼୍ କରିକି ସେତିକି ଗୋଳେଇକି ମୁଁ ତାକୁ ଚିଲା ବନେଇବି। ଲୁଣ ବି ମୁଁ ଅଲରେଡ଼ି ଆଡ଼୍ କରିଛି। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ଚିଲା ପକାଇବି ଆଉ ଗରମ ଗରମ ଚିଲା ଏନ୍ଜୟ କରିବି। ହେଇ, ପୁଅ ଉଠି ପଡ଼ିଲା ଦେଖ। ବାବା, ହ୍ୟାଲୋ କହିଦିଅ ଟିକେ। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ତ ଓଟ୍ସ ଚିଲା ସହିତ, ଏମିତି ଗରମ ଗରମ ଚିଲା ସହିତ ଆପଣ ଆଚାର ହିଁ ଖାଇପାରିବେ, କାହିଁକିନା ଆଉ କିଛିରେ ଓଟ୍ସ ଚିଲା ଜମା ବି ମୋତେ ଭଲ ଲାଗେନି। ତ ଆଚାର ସହିତ ତାର ଟେଷ୍ଟ କିଛି ଅଲଗା ହିଁ ଲାଗେ। ତ ଏବେ ଆମେ ଖାଇବୁ, ତାପରେ ଆମେ ବାହାରକୁ ଯିବୁ। ହଜବେଣ୍ଡ ଅଫିସରୁ ଆସିଯିବେ, ଟିକେ ବାହାରେ କାମ ଅଛି ଆଉ ସପିଂ ବି କରିବାର ଅଛି। ବର୍ଷା ବର୍ଷା। ବର୍ଷା ପଡ଼ିଲାଣି। ତ ଆମେ ଯାଉଛୁ ଗ୍ରୋସରୀ ସପିଂ କରିବା ପାଇଁ। ଆଉ ଗ୍ରୋସରୀ ମାନେ କ'ଣ, ବହୁତ ସାରା ଜିନିଷ ଆଣିବାର ଅଛି ଘର ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କିଣୁଛି ନା କ'ଣ। ପାଣି ସରିଯାଇଛି, ବହୁତ କିଛି ଜିନିଷ। ଆଜି ମୁଁ ନା ଚିଙ୍ଗୁଡ଼ି ମାଛ ଦୁଇଟା ଯାକ ଆଣିବି ଆପଣମାନଙ୍କ ପାଇଁ, ବନେଇକି ଆପଣଙ୍କୁ ଖୁଆଇବି ଆଉ ଆମେ ବି ଖାଇବୁ। ଚିଙ୍ଗୁଡ଼ି ଆଣିବି, ମାଛ ଆଣିବି। ତ ଆପଣ ଚାଲନ୍ତୁ, ମୁଁ ଦେଖେଇବି ଚିଙ୍ଗୁଡ଼ି ମାଛ ଆଉ ଶୁଖୁଆ। ଶୁଖୁଆ କେଉଁଠି ମିଳେ, ଚାଲନ୍ତୁ।
ଆମେରିକାରେ ଶୁଖୁଆ କେଉଁ ଦୋକାନରେ ମିଳେ ଆଉ କେତେ ଟାଇପ୍ର ଶୁଖୁଆ ମିଳେ, ଚାଲନ୍ତୁ ଆଜି ଦେଖେଇବି। ଆଉ ମାଛ ବି, ଚାଲନ୍ତୁ।
ସମ୍ବଲପୁରୀ ଗୀତ ଶୁଣିଲେ ନାଚିବାକୁ।
बरस जाए बादल बरस जा, बरस जाए बादल बरस जा। ବର୍ଷା ହେଇଗଲା, ଏଇ କାଚରେ ଦେଖିପାରୁଥିବେ। କଷ୍ଟାର୍ଡ ଖାଇବ?
My favorite.
ତମ ଫେଭରେଟ୍ ଏଇଟା, ମୋ ହଜବେଣ୍ଡଙ୍କ ଫେଭରେଟ୍ ବଟର ପିକାନ ନା କ'ଣ ଏତେ ଭଲ ଲାଗୁଛି? ଇଏ କାନ୍ଦୁଛି ଖାଲି ଦେଖୁନ। ହଜବେଣ୍ଡକୁ ବହୁତ ହି ପସନ୍ଦ ଫ୍ରୋଜେନ୍ କଷ୍ଟାର୍ଡ ସପ୍ରୁ ଏଇ ବଟର ପିକାନ ଆଇସ୍କ୍ରିମ୍। ଯେବେ ବି ଆମେ ଯୁଆଡ଼େ ଯାଉ, ସିଏ ଖାଆନ୍ତି ସେଇଟାକୁ। ଏଇଟା ସୁନ୍ଦରଗଡ଼, ଗଞ୍ଜାମ, ବଲାଙ୍ଗୀର ଏପଟ ସାଇଡ଼୍ରେ ବହୁତ ଖାଆନ୍ତି। ଆମ ଗଞ୍ଜାମ ସାଇଡ଼୍ରେ ବି ଖାଆନ୍ତି। ତ ଏଇଟାର ରେସିପି ଯଦି ଆପଣମାନେ ଜାଣିଛନ୍ତି, ମୋ ସହିତ କହିବେ, ମୁଁ ବନେଇବି। ମୁଁ ବି ଜାଣିଛି ସୋରିଷ ବଟା ଦେଇକି ଆମ ଘରେ ହୁଏ, ବଟ୍ ମୁଁ ଯେବେ ବି ମୋ ହଜବେଣ୍ଡ ଖାଆନ୍ତିନି ନା, ମୁଁ ସେଥିପାଇଁ ବନଉନି। ବଟ୍ କେବେ ଗୋଟେ ନେବି, ବନେଇବି। ଆଉ କଲରା ଦେଖନ୍ତୁ, ଏଇଟା ହେଲା ଚାଇନିଜ୍ କଲରା ଆଉ ଏଇଟା ଆମର ଇଣ୍ଡିଆନ୍ କଲରା। ଆମ ଇଣ୍ଡିଆନ୍ କଲରା ଉପରେ କଣ୍ଟା ଅଛି, ଯେଉଁଟାକି ଚାଇନିଜ୍ ମାନଙ୍କୁ ଗେଞ୍ଜିବ। ତ ଏଇଠୁ ମୁଁ ଟିକେ ପରିବା ବି ସପିଂ କରିଦେଲି। ମୁଁ ଶାଗ ନେଲି, ପୋଦିନା ପତ୍ର ବହୁତ ସାରା ଥିଲା ନେଲି, ଆଉ ବିନ୍ସ, ଏଇ ବିନ୍ସଟା ମୋତେ ବହୁତ ହି ପସନ୍ଦ, ତ ନେଇକି ଯାଉଛି। ଆଉ ଖଡ଼ା ଶାଗ ବି, ନାଲି ଶାଗ, କୋଶଳା ଶାଗ ବି ମିଳିଗଲା, ତ ସେଟା ବି ନେଇକି ଯାଉଛି। ଆପଣମାନଙ୍କୁ ଏବେ ଦେଖେଇବି ମୁଁ ଶୁଖୁଆ ବଜାର। ଶୁଖୁଆ ବଜାରରେ କ'ଣ ସବୁ ମିଳେ। ଏଗୁଡ଼ା ତ ସବୁ ଫ୍ରୋଜେନ୍ କରାହେଇକି ରଖାହେଇଛି ମାଛ, ବେଶ ମାନେ ବହୁତ ଅଲଗା ଅଲଗା ପ୍ରକାରର ମାଛ। ଏଇଠି ଅଛି ବେଙ୍ଗ ମାଛ, ବେଙ୍ଗ, ସବୁ ଟାଇପ୍ର ଅଛି ଜିନିଷ। ଏଇଟା କ'ଣ? ବଟର ଫିସ୍ ନା, ଅଜବ ଅଜବ ଫିସ୍ ଅଛି। ଏଇଟା ବଟର ଫିସ୍, ଚାନ୍ଦି ମାଛ ପରିକା ଦେଖାଯାଉଛି, ବଟ୍ କ'ଣ ବଟର ଫିସ୍। ଶୁଖୁଆ ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ। ଏଇଠି ଅଛି ଶୁଖୁଆ। ଦେଖନ୍ତୁ, ମାନେ ଡ୍ରାଏ ଫିସ୍, ରିଙ୍ଗ ଫିସ୍। ଦେଖନ୍ତୁ ଶୁଖୁଆ। ମାଲୋ, ମୋତେ ଡର ଲାଗୁଛି ଧରିବା ପାଇଁ। ଲିଜାର୍ଡ ଫିସ୍ ଏଇଟା ଦେଖନ୍ତୁ, ୟାର ନାଁ ହେଲା ଡ୍ରାଏଡ୍ ଫିସ୍। ଏଇଟା କୋକଲି ଶୁଖୁଆ, ଆମର ବ୍ରହ୍ମପୁର ସାଇଡ଼୍ରେ କୋକଲି ଶୁଖୁଆ କୁହନ୍ତି ବୋଧେ, not sure. ଏଇଟା ଗୋଟେ ଦେଖନ୍ତୁ ଶୁଖୁଆ, ଏଇଟା ସବୁ ଚାଇନାରୁ ଆସୁଛି। ଏଇଟା ଲମ୍ବା ଲମ୍ବା କି ଶୁଖୁଆ ଆପଣ ଜାଣିଥିବେ ଯଦି ମୋତେ କହିବେ ନାଁଟା, ମୁଁ ତ ଜାଣିନି। ତ ଦେଖନ୍ତୁ, ଏଠି ଛୋଟ ଛୋଟ ଶୁଖୁଆ, ଛୋଟ ଛୋଟ ମାଛ। ଏଇଟା କ'ଣ ଧଳା ଧଳା ଦେଖାଯାଉଛି? ଚିଙ୍ଗୁଡ଼ି, ଡ୍ରାଏଡ୍ ଶ୍ରିମ୍ପ ସ୍କିନ୍। ଏଇଠି ତ ସବୁ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଏଇଟା ହେଲା ନାଲି ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକି ଆମେ ଓଡ଼ିଶାରେ ଖାଉ। ମୁଁ ଆପଣମାନଙ୍କ ପାଇଁ ସ୍ପେସିଆଲି ଗୋଟେ ଶୁଖୁଆ ନେବି, ମୋ ହଜବେଣ୍ଡକୁ ବନେଇ। ମୁଁ ତ ଶୁଖୁଆ ଖାଏନି, ହଜବେଣ୍ଡକୁ ବନେଇକି ଦେବି, ଖାଇବେ ଆଉ କହିବେ କେମିତି ହେଇଛି। ଆଜି ଆମର ଓଡ଼ିଶାର ଶୁଖୁଆ ନେବା। ଏଇଠି ବି ବହୁତ ସାରା ଦେଖନ୍ତୁ, କେତେ ଭେରାଇଟି ଶୁଖୁଆ। ଆପଣ ଯେଉଁମାନେ ବି ଶୁଖୁଆ ଖାଉଥିବେ, ତାଙ୍କୁ ଦେଖିଲେ ଆଜି ଲାଳ ଗଡ଼ିବ। ତ ଏଇଟା ବି ଶୁଖୁଆ ମାଷ୍ଟର ଆପଣ। ଚିଙ୍ଗୁଡ଼ି ମାନେ ଅଲଗା ଅଲଗା ଧରଣର, ଗୋଟେ ଏଇ ଧରଣ, ଗୋଟେ ହ୍ୱାଇଟ୍ ଭର୍ସନ, ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା କି ଚିଙ୍ଗୁଡ଼ି? ଫାର୍ମ ଡ୍ରାଏଡ୍ ଶ୍ରିମ୍ପ। ମାନେ କେତେ ପ୍ରକାରର ଚିଙ୍ଗୁଡ଼ି। ଏଇଗୁଡ଼ାକ ହେଲା ଶୁଖୁଆ। ଦେଖ, ଏଇଟା କି ଶୁଖୁଆ ଆପଣ ଜାଣିଛନ୍ତି? ଏଇଟାର ନାଁ କ'ଣ ଲେଖା ହେଇଛି? ଓହାବା, ଓହାବା, ଇଂଲିଶ ନାଁ ସବୁ ସେମାନଙ୍କର। ସବୁ ଜାଗାରେ ଅଲଗା ଅଲଗା ନାଁ କୁହନ୍ତି। ଆଉ ସବୁ ଜାଗାରେ ଅଲଗା ଅଲଗା ମାଛ ମାନଙ୍କର ଅଲଗା ନାଁ। ଆମ ଗଞ୍ଜାମରେ ଅଲଗା, ପୁରା ହୋଲ୍ ଓଡ଼ିଶାରେ ଅଲଗା ନାଁ। ଏଗୁଡ଼ାକ ଦେଖନ୍ତୁ, ଏଇଟା ହେଲା ଶୁଖୁଆ ଆଚାର, ଚିଙ୍ଗୁଡ଼ି ଆଚାର। ଦେଖନ୍ତୁ, ଫିସ୍ ସସ୍। ଛି, ମୁଁ କେବେ ଖାଇବିନି। ଏଇଟା ହେଲା ଏଗ୍ ପ୍ଲାଣ୍ଟ ଅଛି, ଚିଲି ଭିନେଗାର ପିକଲ।
ଏଗୁଡ଼ା ସବୁ ଆଚାର। ଏଇଟା ମାଂସ ଷ୍ଟାର୍ଟ ହଉଛି। ଏଗୁଡ଼ା ସବୁ ମାଂସ। ତ ଏଇଗୁଡ଼ାକ ଦେଖନ୍ତୁ, ଶୁଖୁଆ ହେଇଛି। ଏଇଟା ଗୋଟେ ବଡ଼ ଶୁଖୁଆ। ଏଇଟା କି ଶୁଖୁଆ ଆପଣ ଜାଣିଛନ୍ତି? ବଡ଼ ବଡ଼ ଶୁଖୁଆ, ମସଲା ପୁର ଦେଇକିରି ରୋଷେଇ କରିବେ। ନାଇଁ, ସବୁ ଗୁଡ଼ା ଏଇଟା $7। ମା ଲୋ, ଏଇଟାରେ କ'ଣ ଅଛି ଯେ $8 ଏତିକି ଦେଇକିରି କିଣିକି ଖାଇବ ଶୁଖୁଆ ପୁଣି? ଏଇଟା ଶୁଖୁଆଟା, ଏଇ ଶୁଖୁଆଟା ଦେଖନ୍ତୁ, ରାଶି ଲାଗିଛି, ରାଶି ଶୁଖୁଆ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଅଦ୍ଭୁତ ଶୁଖୁଆ। ୟାର ନାଁ ହେଲା ସ୍କୁଇଡ୍। ଓହୋ, ଏଇଟା ଅଲଗା ଟାଇପ୍ର ଜିନିଷ, ଛାଡ଼। ମାନେ ଏତେ ଶୁଖୁଆ ଆପଣଙ୍କ ପାଇଁ ମୁଁ ଦେଖେଇଲି ଆଜି। ତ ମୁଁ ଭାବୁଛି ମୁଁ ଏଇ ଭିତରୁ ଯେଉଁଟା ଖାଇ ହବ, ଏଇ ଚିଙ୍ଗୁଡ଼ି ଶୁଖୁଆଟା ମୁଁ ନେବି, ଘରେ ଆଜି ଟ୍ରାଏ କରିବି ଆପଣମାନଙ୍କ ପାଇଁ ସ୍ପେଶିଆଲ। ୟାର ଛୋଟ ନାହିଁ, ଏଡ଼େ ବଡ଼। ହଉ, ଚାଲନ୍ତୁ। ତ ଏଇଟା କାହିଁ ନା ଆମ ଓଡ଼ିଶାରେ ମୁଁ ଖାଇବାର ଦେଖିଛି, ତ ଏଇଟାକୁ ମୁଁ ଭରସା କରିପାରିବି ନା, ଏଇଟା ଟେଷ୍ଟ ମେ ବି ଚେଞ୍ଜ ନେଇପାରିବି। ତ ଏଇ ଶୁଖୁଆଟାକୁ ମୁଁ ରୋଷେଇ କରିବି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଖୁଆ ରୋଷେଇ କରିବି ଘରେ। ତ ଚିଙ୍ଗୁଡ଼ି ଚଳିବ ମୁଁ ଭାବୁଛି, ବଟ୍ ଆଉ କ'ଣ ନେଲେ ଗନ୍ଧିବ ଯଦି ମରିଗଲି ମା, ଘର ଗନ୍ଧିଯିବ। ତ ଚାଲନ୍ତୁ। ଅକ୍ଟୋପସ୍, ଅକ୍ଟୋପସ୍ ଆପଣ ଖାଇଛନ୍ତି? ଏଇଠି ହ୍ୟାଲୋ, ଏଇଟା ସବୁ ସାମୁଦ୍ରିକ ଜୀବ, ସାମୁଦ୍ରିକ ଜୀବଜନ୍ତୁ। ତ ଏଇଟା ସବୁ ଏଇଠି ଫ୍ରୋଜେନ୍ ମିଳେ, କୋଉଟା ଫ୍ରେଶ୍ ମିଳେନି। ତ ଏଇଟା ବୋଧେ ଫ୍ରୋଜେନ୍ ମାକ୍ରେଲ୍। ମାକ୍ରେଲ୍ ବୋଧେ କେରଲା ସାଇଡ଼୍ରେ ବହୁତ ଖାଆନ୍ତି। ତ ଏଇଟା ମାକ୍ରେଲ୍। ଏତେ ସାରା ମାଛ ଦେଖନ୍ତୁ, କେତେ ଭେରାଇଟି ମାଛ, ସବୁ ଅଲଗା ଅଲଗା ନାଁ ସବୁ ମାଛ ମାନଙ୍କର। ଏଇଟା ଗୋଟେ କି ମାଛ? ଏଇଟା ଗୋଟେ କଟା ହେଇକି ରଖା ହେଇଛି, ଚାନ୍ଦି ଟାଇପ୍ର ଦେଖାଯାଉଛି। ରିଭର ଫିସ୍ ତ ବହୁତ ଟେଷ୍ଟ ଲାଗେ, ସମସ୍ତେ କୁହନ୍ତି। ଏଇଟା ସବୁ କଟା ହେଇକି ରଖାହେଇଛି। ଏଇଟା ଦେଖ, ଛୋଟ ଛୋଟ ମାଛ, ଚୁନା ମାଛ। ଏଇଟା ସବୁ ଚୁନା ଚୁନା ମାଛ। ଓହୋ, ଅଳ୍ପ ଟିକେ ହିଁ ଅଛି, ଅଳ୍ପ ହିଁ ଅଛି। ଦେଖ ବତକ, ଡକ୍। ତ ଏଇଗୁଡ଼ାକ ହେଲା ବତକ, ଡକ୍। ଟିଲାପିଆ, ଟିଲାପିଆ ବହୁତ କମ୍ ପ୍ରାଇସ୍ ଥାଏ ଏଇଟା। ମୁଁ ଟିଲାପିଆ ଖାଏ ଆଉ ପମ୍ଫ୍ରେଟ୍ ଖାଏ। ଏଇଗୁଡ଼ାକ ଦେଖନ୍ତୁ, କେଡ଼େ ବଡ଼ ଗାଈ ମୁଣ୍ଡ ପରିକା ହେଇଛି, ଏତେ ବଡ଼ ବଡ଼ ମାଛ ମୁଣ୍ଡ। ଆଉ ସବୁଠୁ ହେଲ୍ଦି ଫିସ୍ ସାଲମନ୍ ଏଇଟା। ଏଇଟା ସାଲମନ୍ର ମୁଣ୍ଡ ବି ବିକା ହୁଏ। ଏଇଟା mackerel. This is buffalo fish, like ରୋହି। ଆମ ଓଡ଼ିଶାରେ ରୋହି ବହୁତ ଏଡ଼େ ବଡ଼ ବଡ଼। ତ ଏଇଗୁଡ଼ାକ ବୁଫାଲୋ ଫିସ୍ और LB ହିସାବରେ ଟଙ୍କା। ଯଦି ଏଇଟାକୁ ଓଜନ କରିଦେବେ ନା, ବହୁତ ଟଙ୍କା ଆସିବ। ଚିଙ୍ଗୁଡ଼ି, ଏଇଗୁଡ଼ା ସବୁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ବେଙ୍ଗ ଖାଇବେ? କୋଉମାନେ ବେଙ୍ଗ ଖାଉଛନ୍ତି ଆମ ଓଡ଼ିଶାରେ କୁହନ୍ତୁ। ବେଙ୍ଗ ଆପଣମାନଙ୍କ ପାଇଁ ଏଇଟା ପଠେଇବି, ଟିକେ ବେଙ୍ଗ ଭାଜିକି ଖାଇଦେବେ। ଯିଏ ଖାଇବ ବେଙ୍ଗ, ସିଏ ହବ ବେଙ୍ଗ। ଏଇଟା ଶାମୁକା ମାଂସ। ଶାମୁକା ଭିତରୁ ବାହାରିବ ମାଂସ। ଚାଇନିଜ ମାନେ ସବୁ ଖାଆନ୍ତି, ସେମାନେ କ'ଣ ଛାଡ଼ନ୍ତିନି, ସବୁ ଖାଆନ୍ତି। ଏ ସପ୍ଟା ନା ଏତେ ଜୋର ଗନ୍ଧ, ମାନେ ଯେଉଁମାନେ ନନଭେଜ୍ ଖାଉନଥିବେ ଏଇଠିକି ଆସିଲେ ବାନ୍ତି ହେଇଯିବ, ଏତେ ଜୋର ଗନ୍ଧ, ପୁରା ଚାରିଆଡ଼େ ନନଭେଜ୍ ଗନ୍ଧ। ଏମାନଙ୍କର ଯେଉଁଟା ବି ଖାଇବା ବି ପକେଟ୍ ଗୁଡ଼ାକ, ଏଇ ପ୍ୟାକେଟ୍ ଗୁଡ଼ାକରେ ବି ସବୁ ଗୁଡ଼ାକରେ ନନଭେଜ୍ ଥାଏ। ବେଙ୍ଗ, ସାପ ତ ମିଳେନି ଏଇଠି, ମୁଁ ଦେଖିନି, ବଟ୍ ବେଙ୍ଗ ଫେଙ୍ଗ ସବୁ ଥାଏ। ମାନେ ଯେଉଁମାନେ ନନଭେଜ୍ ଖାଉନଥିବେ ଭୁଲରେ ବି ଏଇଠୁ ନେବେନି କିଛି ଜିନିଷ। ସ୍ପେସିଆଲି ଯଦି ଭେଜିଟେବୁଲ୍ ନେଲ ଠିକ୍ ଅଛି, ନହେଲେ ଏମିତି ମାଛ, ଚିଙ୍ଗୁଡ଼ି ଏଗୁଡ଼ା ଭଲ ଫ୍ରେଶ୍ ନେଇଯିବେ, ବାକି ଆଉ କିଛି ନେବେନି। ବହୁତ ହି ମାନେ ଖତରନାକ ଦୋକାନ, ଚାଇନିଜ୍ ମାନଙ୍କର ଦୋକାନରେ ଏମିତି ଥାଏ, ବହୁତ ସବୁ ମିଶିଥାଏ ସବୁ ଜିନିଷରେ। ମାନେ ଏଇଠୁ ଆମେ ଖାଇବା ପିଇବା ଜିନିଷ ନେଇପାରିବାନି, ଏତେ ଗନ୍ଧିଆ। କିଏ ନାହାନ୍ତି କ'ଣ? Hello, hello.
ଏବେ ଆମେ ଆସିଗଲୁ ସାମ୍ସ କ୍ଲବ୍। ଏଇଠୁ ଆମକୁ ପାଣି ନେବାର ଥିଲା ଆଉ ବହୁତ କିଛି ଘର ଜିନିଷ ନେବାର ଥିଲା। ତ ଏବେ ମୁଁ ଶୀତ ଦିନ ଅଲରେଡ଼ି ଆସିଗଲାଣି, ଏଠି ଥଣ୍ଡା ବି ହେଉଛି ରାତିରେ। ତ ପୁଅ ପାଇଁ ଟିକେ ଡ୍ରେସ୍ ଦେଖୁଛି, ରାତିରେ ପିନ୍ଧିକି ଶୋଇଲା ଟାଇପ୍ର, ମାନେ ଯେମିତି ଉଷୁମ ବି ଲାଗିବ, ଜମ୍ପସୁଟ୍, ବଡି ସୁଟ୍ ଟାଇପ୍ର। ତ ଭଲ ଲାଗିଲେ ନେବି। ଆଉ ହଜବେଣ୍ଡ ସବୁ ସପିଂ ହେଲା ପରେ ହଜବେଣ୍ଡ ଆସିଲେ, ବିଲିଂ କରୁଛନ୍ତି। ଏଇଠି ସେଲ୍ଫ ବିଲିଂ ବି କରିପାରିବେ। ତ ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ମୁଁ ଶୁଖୁଆ ତରକାରୀ ବନେଇବି, ନେଇକି ଯାଇଛି ଆପଣମାନଙ୍କ ପାଇଁ ସ୍ପେସିଆଲି।
ତ ଯାଇଥିଲୁ ଶୁଖୁଆ। ଆପଣମାନଙ୍କୁ ମୋତେ କେତେଜଣ କମେଣ୍ଟ କରିଥିଲେ ଡ୍ରାଏ ଫିସ୍ ବିଷୟରେ, ତ ସେଇଥିପାଇଁ ମୁଁ ଭାବିଲି ଶୁଖୁଆ ମାର୍କେଟ ଚାଲନ୍ତୁ ଯିବା। ଆଉ ଶୁଖୁଆ ମାର୍କେଟରୁ ମୁଁ ଫାର୍ଷ୍ଟ ଟାଇମ୍ ବହୁତ ସାରା ଭେରାଇଟି ଶୁଖୁଆ ଥିଲା, ଯେଉଁଟାକି ମୁଁ କେବେ ଜାଣିନି ସେ ଟାଇପ୍ର ନାଁ। ଆଉ ମୁଁ କେବେ ବି ଶୁଖୁଆ ଖାଏନି। ମୋତେ ବହୁତ ମାନେ ଯେତେବେଳେ ଛୁଆବେଳେ ଗୋଟେ ଷ୍ଟୋରି, ମାନେ ଯିଏ ସିଏ ଆପଣ ବି ଜାଣିଥିବେ ଗୋଟେ ଶୁଖୁଆ କେଉଁଠି ଶୁଖାଯାଏ ଆଉ କେମିତି ବନାଯାଏ, କେତେ ଜଣ କୁହନ୍ତି। ସେଇଟା ଶୁଣିଲା ପରଠୁ ମୁଁ କେବେ ବି ଖାଇନି। ନହେଲେ ଛୁଆବେଳେ ମୁଁ ଖାଇଛି, କେତେ ଥର ଖାଇଛି। ବଟ୍ ମୁଁ ଜାଣିବାରେ ଫିଫ୍ଥ କ୍ଲାସ୍ କି କ'ଣ ଏମିତି ହେବ, ସେବେଠୁ ମୁଁ ଶୁଖୁଆ ଖାଇବା ଛାଡ଼ି ଦେଇଥିଲି। ତ ଆଜି ମୁଁ ଯାଇଥିଲି ଆଣିବା ପାଇଁ। ଆଉ ମୁଁ ଭାବେ ଚିଙ୍ଗୁଡ଼ି ଶୁଖୁଆଟା ଖାଇ ହେବ ମେ ବି, ଆଉ ବାକି କେଉଁ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ମୁଁ ବି ଖାଇବିନି, ମୋ ହଜବେଣ୍ଡ ଖାଇବେ। ଛୁଆବେଳେ ଯେତେବେଳେ ବି ଶୁଖୁଆ ବିକା ଆସେ, ଆମ ଘରକୁ ଆସିବ ଶୁଖୁଆ ଜଣେ ବିକନ୍ତି, ଗୋଟେ ସ୍ତ୍ରୀ ଲୋକଟେ, ସେ ସବୁବେଳେ ଆସିବେ ଆଉ ଜାଣି ଆମ ଘରକୁ ହିଁ ଯେତେବେଳେ ଶୁଖୁଆ ଆଣିବେ କି ମାଛ ଆଣିବେ, ଚିଙ୍ଗୁଡ଼ି ଆଣିବେ, ଯାହା ଆଣିଲେ ବି ସିଏ ଆମ ଘରକୁ ଡାଇରେକ୍ଟ ଆସିବେ। ସେ ଶୁଖୁଆ ଯିଏ ବିକୁଥିଲେ, ସେ ସ୍ତ୍ରୀ ଲୋକଟେ, ତ ସେ ଜାଣିଛନ୍ତି ମୋ ବାବା କିଣିବାଟା କିଣିବେ ହିଁ। ସେ ନ କିଣିଲେ ବି ସେ ଆସିବେ, "ଭାଇନା, ତମେ ନିଅ।" ତ ଯେତେବେଳେ ଆସନ୍ତି ବାବା, ମୁଁ ସ୍କୁଲରୁ ଆସିଥିବି, ତ ବାବା ମୋତେ ସବୁବେଳେ ଚିଡ଼େଇବେ, କହିବେ ଜାଣି ଜାଣି ଜୋରରେ ପାଟି କରିବେ, "ଶୁଖୁଆ ନେଲୁ ଲୋ।" ମୋ ମାମାକୁ କହିବେ। ମାନେ ମୁଁ ଶୁଖୁଆ ମାନେ ମୋତେ ବହୁତ ରାଗ। ମୁଁ କହିବି ଶୁଖୁଆ ଗୋଟେ ଥାଏ ନା, ଶୁଖୁଆ ଖାଇଲେ ଲାଜ ଲାଗିବ, ସେଇ ଟାଇପ୍ର। ତ ମୁଁ କହିବି ଶୁଖୁଆ ଜମାରୁ, ମୋର ସ୍କୁଲ ସାଙ୍ଗମାନେ ଆସୁଛନ୍ତି, ତମେ ଶୁଖୁଆ ସେତେବେଳେ କିଣିବନି। ତ ବାବା ଜାଣିକି ଚିଡ଼େଇବେ ମୋତେ। ତ ଶୁଖୁଆ ହେଲା ମାନେ ମୋତେ ଭାରି ରାଗ ଲାଗୁଥିଲା। ତ ଏଇଠି ବି ବହୁତ ଓଡ଼ିଆ ମାନେ ତ ଖାଆନ୍ତି ସବୁ କିଛି, ଶୁଖୁଆ ଖାଆନ୍ତି, ନନଭେଜ୍ ଖାଆନ୍ତି, ସବୁ କିଛି। କିନ୍ତୁ ପଚାରିଲେ କହିବେ ଆମେ ଶୁଖୁଆ ଖାଉନୁ। ତ ସେଇଟା ଅଛି, ସମସ୍ତଙ୍କୁ ପଚାରିଲେ ଅଧିକାଂଶ କହିବେ ଆମେ ଖାଉନୁ। ତ ଚାଲ, ଆଜି ମୁଁ ବନଉଛି ଆପଣମାନଙ୍କ ପାଇଁ। ଯଦି କେଉଁମାନେ ଖାଉନାହାନ୍ତି ମୋ ପରିକା, ସେମାନେ ନ ଖାଆନ୍ତୁ। ମୋ ହଜବେଣ୍ଡ ଖାଇବେ, ତ ଆପଣଙ୍କର ହଜବେଣ୍ଡ ମାନେ ବି ଖାଆନ୍ତୁ। ବନେଇବା ଚାଲ।
ତ ଶୁଖୁଆ ତରକାରୀ, ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପାଇଁ ମୁଁ ଚିଙ୍ଗୁଡ଼ିକି ଟିକେ ଭାଜିକି ରଖିଦେଲି ଆଉ ଧୋଇଦେଲି। ତ ଏବେ ମୁଁ ତା'ର ମସଲା ବନେଇବି। ମସଲାରେ ମୁଁ ନେଇଛି ପୋସ୍ତ, ସୋରିଷ, ଜିରା, ଶୁଖିଲା ଲଙ୍କା, ଟିକେ ପିଆଜ, ଅଦା, ରସୁଣ।
ପରିବା ମୁଁ ନେଇଛି ଆଳୁ, ବାଇଗଣ, ଗୁହାଁର ଆଉ ସାରୁ, ସେତିକି ନେଇଛି।
ତ ଛୁଆବେଳେ ମୁଁ ଦେଖିଥିଲି ମାମା ଏମିତି ଘରେ ରୋଷେଇ କରେ, ତ ଚିଙ୍ଗୁଡ଼ିକୁ ଏମିତି ହିଁ କରେ, ଶୁଖୁଆ ଚିଙ୍ଗୁଡ଼ିକୁ। ତ ମୁଁ ନେଇଛି ସୋରିଷ ତେଲ, ଫୁଟଣ ଦେଲି, ସୋରିଷ, ସେଥିରେ ମୁଁ ଯେଉଁଟା ପେଷ୍ଟ କରିଥିଲି ମସଲା ପକେଇଲି। ତା ଉପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକେଇଲି ଆଉ ପାଣି ଦେଇକି କଷିଦେଲା ପରେ ଟିକେ ସମୟ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ମୁଁ ସେଥିରେ ପରିବା ପକେଇଲି। ପରିବା ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ଆଉ ଏବେ ତା ଉପରେ ଲୁଣ ବି ମୁଁ ପକେଇଥିଲି ତ ପରିବା ଉପରେ। ତ ଟମାଟୋ ବି ପେଷ୍ଟ କରିକି ମୁଁ ପକେଇଥିଲି, ସେ ଭିଡ଼ିଓଟା ମୁଁ ନେଇପାରିଲିନି, ସରି। ତ ଟମାଟୋ ସହିତ ମୁଁ ମସଲା କଷିଥିଲି। ଏବେ ଚିଙ୍ଗୁଡ଼ି ପକେଇଲି। ଚିଙ୍ଗୁଡ଼ି ସିଆଡ଼େ ଫୁଟୁଛି, ଇଆଡ଼େ ମୁଁ ମୋର ଏଗ୍ ପଚ୍ ବନଉଛି। ମୋତେ ଏଗ୍ ବି ଖାଇବାକୁ ଇଚ୍ଛା ହେଉଥିଲା। ତ ସୁଶାନ୍ତ ଖାଇବେ ଶୁଖୁଆ ଚିଙ୍ଗୁଡ଼ି ତରକାରୀ, ତ ଅଲରେଡ଼ି ବନିକି ରେଡ଼ି ହେଇଯାଇଛି। ଯଦି ଆପଣ ବି ଘରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। Thank you for watching, bye bye. Subscribe କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ବି କରିଦେବେ। Thank you.